ବିଜୟା ଦଶମୀ ପରେ ଧରାପୃଷ୍ଠରୁ ବିଦାୟ ନେବେ ମା ଦୁର୍ଗା। ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆଜି ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ଏହି ଆକର୍ଷଣୀୟ ବଙ୍ଗୀୟ ପରମ୍ପରାର ଝଲକ ଦେଖିବାକୁ ମିଳିଛି ମାଲକାନଗିରିରେ। ମାଲକାନଗିରି ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରିବା ପରେ ଆରମ୍ଭ ହୋଇଥାଏ ସିନ୍ଦୁର ଖେଳ। ସ୍ୱାମୀ ଏବଂ ପରିବାରର ମଙ୍ଗଳ କାମନା କରି ମା ଦଶଭୁଜାଙ୍କୁ ସିନ୍ଦୁର ଦାନ ପରେ ବଙ୍ଗାଳୀ ସମ୍ପ୍ରଦାୟର ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଖୁସି ମନାଇଥାନ୍ତି। ଦର୍ପଣ ବିସର୍ଜନ ଓ ଅପରାଜିତା ପୂଜା ଅନୁଷ୍ଠିତ ହେବା ପରେ ସଧବାମାନେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ମେଲାଣି ଦିଅନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବଙ୍ଗୀୟ ସମ୍ପ୍ରଦାୟର ମହିଳାଙ୍କ ଭିତରେ କେମିତି ରହିଛି ସିନ୍ଦୁର ଖେଳ ମାଲକାନଗିରିରେ?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ଆମେ ଦଣ୍ଡକାରଣ୍ୟ ପୂଜା ମଣ୍ଡପରେ ରହିଛୁ। ଆପଣ ଦେଖିପାରୁଥିବେ, ବିଜୟ ଦଶମୀ ପର୍ବ ବର୍ତ୍ତମାନ ସରିଛି, ମାଙ୍କର ବିସର୍ଜନ ମଧ୍ୟ ସରିଛି। ବର୍ତ୍ତମାନ ବିସର୍ଜନ ପରେ ଆପଣ ଦେଖିପାରୁଥିବେ, ଯେଉଁ ବଙ୍ଗୀୟ ମହିଳାମାନେ ଏଠାରେ ଉପସ୍ଥିତ ରହିଛନ୍ତି, ସେମାନେ ପରସ୍ପରକୁ ସିନ୍ଦୁର ଲଗାନ୍ତି ଏବଂ ନିଜ ପରିବାରର ଶୁଭ ମନାସିଥାନ୍ତି। ଆପଣ ଦେଖିପାରୁଥିବେ, ବଙ୍ଗୀୟ ମହିଳାମାନେ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି ଏବଂ ମିଠା ମଧ୍ୟ ଖୁଆଉଛନ୍ତି ଏବଂ କିଛି ମହିଳାମାନେ ସେଠାରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେମାନେ ମାଙ୍କୁ ଆଳତି ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରେ, ଯେଉଁ ନିଆରା ପରମ୍ପରା ରହିଛି ବଙ୍ଗୀୟ ସମ୍ପ୍ରଦାୟର, ସେହି ପରମ୍ପରାକୁ ଆଜି ମଧ୍ୟ ଏଠାରେ ଉଜ୍ଜୀବିତ ରଖିଛନ୍ତି ମାଲକାନଗିରିର ମହିଳାମାନେ। ତେବେ ସଂଗ୍ରାମ, କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କର ପ୍ରତିକ୍ରିୟା ରହିବ ଏଇ ଯେଉଁ ବଙ୍ଗୀୟ ପରମ୍ପରାକୁ ନେଇ। ଆଚ୍ଛା, କାହିଁକି ଏସବୁ ଯେଉଁ ସିନ୍ଦୁର ଖେଳ ପରମ୍ପରା ହୋଇଥାଏ, କ'ଣ ସବୁ ଆପଣମାନେ ମାଙ୍କୁ ଶୁଭ ମନାସିଥାନ୍ତି?
ଦେଖନ୍ତୁ, ଏଇଟା ହେଲା 57 ଇୟର ଦଣ୍ଡକାରଣ୍ୟ, ବହୁତ ପୁରାଣ, ଆମର ପୂର୍ବପୁରୁଷରୁ ଏ ପୂଜାଟା କରିଆସିଛି। ଯଥା ଏଇଟା ବେଙ୍ଗଲୀମାନେ କରିଥାଏ। ବେଙ୍ଗଲୀମାନଙ୍କ ସାଙ୍ଗରେ ବହୁ ସମ୍ପ୍ରଦାୟର ସମସ୍ତେ ମିଶନ୍ତି। ଆଉ ଯେମିତି ମାଆଙ୍କର ଆରାଧନା ଆମେ କରିକି, ମାଆଙ୍କର ସ୍ୱାଗତ କରିକି ଆମେ ଆସନକୁ ବସାଉ, ସେମିତି ଆଜି ଯେମିତି ବିଜୟ ଦଶହରା, ମାଆଙ୍କୁ ସେମିତି ସିନ୍ଦୁର, ଆମେ ସବୁ ମହିଳାମାନେ ସିନ୍ଦୁର ପିନ୍ଧାଇ, ମାଆକୁ ସିନ୍ଦୁର ପିନ୍ଧାଇକି, ମିଠା ଖୁଆଇକି, ଆମେ ମହିଳାମାନେ ପରସ୍ପର ସିନ୍ଦୁର ଲଗାଇକି, ମିଠା ଖୁଆଇକି ମାଆଙ୍କର ବିସର୍ଜନଟା ଆମେ କରୁ। ଆଉ ଆମର ଏହି ଜାଗାରେ ଆମେ ମାନେ ଏତେ ମାନେ ମହିଳାମାନେ ଆଜି ସମସ୍ତ ପରସ୍ପର ମାନେ ଯେତେ ଦୁଶ୍ମନୀ ଥାଉ, ଆମେ ସମସ୍ତେ ମାନେ ମିଲିକି ସମସ୍ତେ ଆଜି ବନ୍ଧୁ ମିଳନ ଭଳିଆ ଗୋଟେ ଆମେ ଆଡ଼ମ୍ବର ପୂଜା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବନ୍ଧୁ ମିଳନ ପରି ଏହି ପର୍ବ ଏବଂ ଯେଉଁ ପରସ୍ପର ଯେଉଁ ମହିଳାମାନେ ରହିଥାନ୍ତି, ସେମାନେ ପରସ୍ପରର ଶୁଭ ମନାସିଥାନ୍ତି। ବିଶେଷ କରି ଯେଉଁ ସେମାନଙ୍କର ପରିବାର ମାନେ କେମିତି ଶାନ୍ତିରେ ରହିବେ ବର୍ଷ ତମାମ, ତାହା ହିଁ କାମନା କରିଥାନ୍ତି ମହିଳାମାନେ। ଆଉ ଜଣେ ମହିଳା ଅଛନ୍ତି। ଆଚ୍ଛା, କ'ଣ ସବୁ ମନସ୍କାମନା ଆପଣ କରିଥାନ୍ତି ମାଙ୍କ ନିକଟରେ? ମା ଆଜି ମେଲାଣି ନେଉଛନ୍ତି।
ମା ଅଛନ୍ତି, ମା ସବୁବେଳେ ଅଛନ୍ତି, ସବୁବେଳେ ଅଛନ୍ତି, ମା ଆମ ସାଥିରେ ଅଛନ୍ତି। କିନ୍ତୁ ତଥାପି ନିୟମ ଅନୁସାରେ ପ୍ରତିବର୍ଷ ମା ଆସନ୍ତି ଏବଂ ଆମେ ସମସ୍ତେ ମାଙ୍କୁ ସ୍ୱାଗତ କରିକି ଏହି 5 ଦିନ ବହୁତ ଆମୋଦ ପ୍ରମୋଦ କରିକି ଦିନ କଟେଇଥାଉ। ଆଜି ବିଜୟା ଦଶମୀ, ସବୁ ଦୁଷ୍ଟ ଶକ୍ତିକୁ ବିନାଶ କରିକି ମା ତାଙ୍କର ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ଆମକୁ ନୂତନ ଜୀବନ, ନୂତନ ଆଶା ନେଇ ବଞ୍ଚିବାର ସାହାରା ଦେଇକି ମା ଯାଆନ୍ତି। ଏବଂ ଏଇଟା ହେଉଛି ଆନନ୍ଦ ଏବଂ ଦୁଃଖ ମିଶ୍ରଣ ଦିବସ, କାହିଁକିନା ଆମେ ବହୁତ ଅପେକ୍ଷା କରିଥାଉ ପୂଜା ହେବ, ପୂଜା ଆସିବ। କିନ୍ତୁ ଯେଉଁଦିନ ମାଆଙ୍କର ଦଶମୀ ହେଇଥାଏ, ବହୁତ ସୁନ୍ଦର ଭାବରେ ଆମେ ସିନ୍ଦୁର ଖେଳିଥାଉ, ଖୁସି ଆନନ୍ଦ କରିଥାଉ ଏବଂ ତା ସହିତ ମଧ୍ୟ ଦୁଃଖ ହେଇଥାଏ ଯେ ଆହୁରି ପୁଣି ବର୍ଷଟିଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ପୁନର୍ବାର ମା ଆସିବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସଂଗ୍ରାମ, ମାଙ୍କୁ ବିଦାୟ ଦେଉଛନ୍ତି ଏଠାକାର ମହିଳାମାନେ। ମାଙ୍କୁ ପ୍ରଥମେ ସିନ୍ଦୁର ଲଗାଯାଇଥାଏ, ପାନପତ୍ର ଦେଇ ମାଙ୍କୁ ବରଣ କରାଯାଇଥାଏ। ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ମାଙ୍କୁ ବିଦାୟ ଦେବାର ଚିତ୍ର। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ବଙ୍ଗୀୟ ମହିଳାମାନେ ସିନ୍ଦୁର ଖେଳ ତ ଖେଳୁଛନ୍ତି, କିନ୍ତୁ ଉଭୟ ଖୁସି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଖୁସି ଏଇଥିପାଇଁ ଯେ ମା ଧରାପୃଷ୍ଠକୁ ଆସିଛନ୍ତି, ଅସତ୍ୟ, ଅଧର୍ମ, ଅନ୍ୟାୟର ବିନାଶ କରିଛନ୍ତି। କିନ୍ତୁ ଦୁଃଖ ମଧ୍ୟ ଲାଗୁଛି ସେମାନଙ୍କୁ ଏଇଥିପାଇଁ ଯେ ମା ପୁଣି ବିଦାୟ ନେଉଛନ୍ତି ଏବଂ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ପୁଣି ଥରେ ମାଙ୍କର ଧରାବତରଣ ପାଇଁ। ତ ବଙ୍ଗୀୟ ପରମ୍ପରାର ସିନ୍ଦୁର ଖେଳ ଏକ ଅଭିନ୍ନ ଆଉ ଅବିଚ୍ଛେଦ୍ୟ ଅଙ୍ଗ ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନରେ।